ପରେ ଝିଅର ଖାଇବା ପିଇବା ସବୁ ସରିଲା ପରେ ଏବେ ମୁଁ ତାକୁ ହୋମୱାର୍କ କରାଉଥିଲି। ଆଉ ଏଇଟା ତାଙ୍କର ଦେଇଥିଲେ, ରୁ 60 ଯାଏ ତାକୁ ଦେଇଛନ୍ତି ଲେଖିବା ପାଇଁ। ତ ସେ ଏବେ ବସିକି ଲେଖିଲା ସବୁ। ଆଉ ଏବେ ସେ ଲେଖ SEVEN VEN 7।
S E
V E N। ତାପରେ ଏବେ ତାକୁ ଦିଆହେଇଛି 1ରୁ 10 ଯାଏ ନମ୍ବରର ନେମ୍ସ ଲେଖିବା ପାଇଁ। ଆଉ ଏଇଟା ତାଙ୍କର କ୍ଲାସ୍ ୱାର୍କ ଥିଲା ଆଜି। ତ ସେ ଲେଖିଛି କ୍ୟାପିଟାଲ ABCD ଆଉ ସ୍ମଲ୍ ABCD। 7 ଲେଖିଲୁ, ଦେନ୍ 8। ତାପରେ 8, EIGHT 8। ମା, ଉଠିକି ବସିକି ଲେଖେ, ବସିକି ଲେଖେ।
E।
ହଁ, EIGHT 8।
E।
ସେ ଆସୁ ଆସୁ ହିଁ ମୁଁ ତାକୁ ଗାଧେଇକି ଖୁଆଇକି ହୋମୱାର୍କ କରେଇ ଦେଉଛି, କାରଣ ଜଣା ନାହିଁ ଇଭିନିଂରେ ତାକୁ ପଢ଼ିବା ପାଇଁ ଇଚ୍ଛା ହୋଇଥିବ କି ନ ହେଇଥିବ, ମୁଁ ତା ପାଖରେ ବସିପାରୁଥିବି ନ ପାରୁଥିବି। ତ ସେଥିପାଇଁ ମୁଁ ତାକୁ ଏବେ ହିଁ କରେଇ ଦେଉଛି। EIGHT 8।
E।
EIGHT, ଜଲ୍ଦି।
G।
ବସିକି ଲେଖ ମାମା, ଶୋଇକି ନାହିଁ। ଶୋଇକି ପାଠ ପଢ଼ନ୍ତିନି। ଏଇଠି ନା ମୋ ଗୁଡ଼ ଗୁଡ଼ାକ ରଖିଥିଲି ଆଉ ୟା ଉପରେ ନା ଏମିତି ହ୍ୱାଇଟ୍ କଲର୍ ଏମିତି ହେଇଯାଇଛି, ଏମିତି ଟାଇପ୍ର ଫଙ୍ଗସ୍ ଟାଇପ୍ର ବୋଧେ ହେଇଯାଇଛି। ସେଇଟା କ'ଣ ହେଇଯାଇଛି ମୋତେ ଜଣା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ବି ଦେଖିଲି ଗୁଡ଼ର ବି ଏମିତି ହେଇଯାଏ ବୋଲି। ତ ତାପରେ ମୁଁ ୟୁଟ୍ୟୁବରେ ଦେଖିଲି କି ଏଇଟାକୁ କେମିତି ଠିକ୍ କରିହେବ। ତ ସେଇଟା ଦେଖିକି ମୁଁ ଏଠି ପ୍ୟାନ୍ ନେଇ ଗୁଡ଼ ନେଇକି ସେଟାକୁ ଗରମ କରିକି ଆଉ ଥରେ ଥଣ୍ଡା କରିକି ସେଇଟାକୁ ଷ୍ଟୋର୍ କରିବି। ବଟ୍ ଦେଖାଯାଉ ସେଇ ପ୍ରୋସେସଟା ଠିକ୍ ହେଉଛି କି ନାହିଁ। ଦେଖନ୍ତୁ କେମିତି ହେଇଯାଇଛି ପୁରା। ଦେଖାଯାଉ ଠିକ୍ ହେଉଛି କି ନାହିଁ ଏ ପ୍ରୋସେସରେ କରିକି। ଆକ୍ଚୁଆଲି ମୁଁ ଆଜି କ'ଣ କରିଛି ଦେଖନ୍ତୁ। ଏଇଟା ନା ଗୋଟେ ସୁନ୍ଦର ବଟଲଟେ ଥିଲା, ୟା ଉପରେ ଗୋଟେ ରେଡ଼୍ କଲର୍ ଥିଲା ତାର କଭର୍, ଏଇ ପର୍ଯ୍ୟନ୍ତ ହାଫ୍ ପର୍ଯ୍ୟନ୍ତ ଥିଲା। ସେଇଟା ବାହାର କରି ହଜବେଣ୍ଡ ତାଙ୍କ ନେଇଯାଇଛନ୍ତି କ'ଣ କାମ ପାଇଁ। ବଟ୍ ସେଇଟା ଲାଗିଥିଲା ଯେତେବେଳେ ଏଇଟା ବହୁତ ସୁନ୍ଦର ଦେଖାହେଉଥିଲା। ଏଇଟା ଆମେ କୁଆଡ଼େ ବି ଗଲେ ଏଇଟା କ୍ୟାରି କରୁଥିଲୁ, ମାନେ ବହୁତ ସୁବିଧା ହୁଏ ଆକ୍ଚୁଆଲି ଏଇଟା ବ୍ୟାଗ୍ରେ ରହିବା ପାଇଁ। କମ୍ପାକ୍ଟ ସାଇଜ୍ ନା, ବହୁତ ସହଜରେ ବ୍ୟାଗ୍ରେ ରହିଯାଉଥିଲା। କିନ୍ତୁ ମୁଁ କ'ଣ କରିଛି ନା, କାଲି ଆମକୁ ବାହାରକୁ ଯିବାର ଥିଲା, ତ ମୁଁ ଏଥିରେ ପାଣି ଫୁଲ୍ କରି ନା ଫ୍ରିଜର୍ ଭିତରେ ରଖିଦେଇଥିଲି। ଆଉ ଗଲାବେଳକୁ ବାହାର କରି ନେବା ପାଇଁ ଆଉ ଭୁଲିଗଲି, ଆଉ ଗୋଟେ ବଟଲ୍ ଧରି ପଳେଇଲି। ଆଉ ଏହାର ଅବସ୍ଥା ଦେଖନ୍ତୁ କେମିତି ହେଇଯାଇଛି, ପୁରା କ୍ରାକ୍ ହେଇଯାଇଛି, ପୁରା ପୁରା ଆଇସ୍ ହେଇଯାଇଥିଲା। ଆଇସ୍ ହେଲା ପରେ ସେଇଟା ଏକ୍ସପାଣ୍ଡ ହେଇଯାଇଛି ଆଉ କ୍ରାକ୍ ହେଇଯାଇଛି। ଝିଅ ଏଠି ତାର ମାସା ହିଁ ବିୟର ଦେଖୁଛି ଆଉ ଏଇଠି ଖାଉଛି। ଆଜି ତାକୁ ମୁଁ ଟିଫିନ୍ ବକ୍ସରେ ସ୍ପ୍ରାଉଟ୍ସ ଦେଇଥିଲି ଆଉ କ୍ୟାରେଟ୍ସ। ରହ, ତଳୁ ପଳେଇଲେ ଆସିବେ ପୁଣି। ଗାଜର ଆଉ କାକୁଡ଼ି ଦେଇଥିଲି ଆଉ ଗ୍ରେପ୍ସ ଦେଇଥିଲି, କିଛି ଖାଇନି ସେ। ମାମା, ସ୍ପ୍ରାଉଟ୍ସ ବି ଖାଇଲି ଟିକେ। ହଜବେଣ୍ଡ ବି ଆସିଗଲେଣି ଅଫିସରୁ ଆଉ ଚା ଫା ସେ ପିଇକି ଆସିଛନ୍ତି, ତ କିଛି ବନେଇବାର ଆଉ ଇଏ ନାହିଁ। ଏଇଟାକୁ ପୁରା ଗରମ କରିକି ଏଇଟାକୁ ମେଲ୍ଟ କରିବି ଆଉ ଥଣ୍ଡା ହେଲା ପରେ ସେଇଟାକୁ ଆଉଥରେ ମୋତେ ଷ୍ଟୋର୍ କରିବାକୁ ଅଛି। ତାପରେ ଏଇଟା ଠିକ୍ ହେଇଯିବ ବୋଲି ମୁଁ ଦେଖିଦେଲି, ବଟ୍ ଦେଖାଯାଉ କ'ଣ ହେଉଛି, କରିକି ଦେଖିବା। ଏଇଠି ଗୁଡ଼ଟା ପୁରାପୁରି ମେଲ୍ଟ ହେଇଗଲାଣି, ହେଲେ ମୁଁ ଏଇଟାକୁ ଟିକେ ଆଉ ଟିକେ ଅଧିକ ସମୟ ବସାଇବା ପାଇଁ ଚାହୁଁଛି। ତ 5-7 ମିନିଟ୍ ହେଲା ପରେ ଆପଣ ଦେଖିପାରୁଥିବେ ଏକଦମ ବଏଲ୍ ଆସିଗଲାଣି ଗୁଡ଼ରେ। ତାପରେ ମୁଁ ଏଇଟାକୁ ଗୋଟେ ବଡ଼ ପ୍ଲେଟ୍ରେ ସ୍ପ୍ରେଡ଼୍ କରିଦେଇଛି। ତ କିଚେନ୍ଟା ଯାହା ହଉ କ୍ଲିନ୍ ଅଛି, ଦେଖିଦେଲେ ମନ ଖୁସି ହେଇଯାଉଛି। ଆଉ ଏଇଠି ମୁଁ ଅଟାଟା ବାହାର କରି ରଖିଦେଇଛି। କାଲି ଯେଉଁ ଅଟା ଚକଟିକି ରଖିଥିଲି, ସେଇଟା ତ କାଲି ତ ଆଉ ରୁଟି ହେଲାନି, ତ ଆଜି ସେଇଟା ରୁଟି ବନେଇଦେବି। ହଜବେଣ୍ଡ ଆସିଗଲେଣି ଅଫିସରୁ, ତାଙ୍କୁ ବି ଭୋକ ଲାଗିଲାଣି। ସେ ଚା ପିଇକି ତ ଆସିଛନ୍ତି, ହେଲେ ଖାଇବା ପାଇଁ ବୋଲି ଏଇଠି କହିଲେ କି ପାସ୍ତାର ସାଲାଡ଼ ବନେଇବା ପାଇଁ। ପାସ୍ତା ସାଲାଡ଼ର ରେସିପି ମୁଁ ଆପଣଙ୍କ ସହିତ ସେୟାର ବି କରିଛି। ତ ତାଙ୍କ ପାଇଁ ଆଜି ଏଇଟା ବନେଇଦେବି ପାସ୍ତାର ସାଲାଡ଼। ଆଉ ଏଇଠି ମୋ ଝିଅ ପାଇଁ ଟିକେ ମଇଦା ଆଉ ଅଟା ଟିକେ ଗୋଳେଇକି ରଖିଛି। ଆଜି ଗୁଡ଼ ପକେଇନି, ଟିକେ ଚିନି ପକେଇଛି। ତ ଚିନି ପକେଇକି ସେଇଟା ଟିକେ ଗୋଳେଇକି ରଖିଛି। ସେଇଟା ତାର ଏମିତି ମଇଦା ଚକୁଳି ବନେଇଦେବି, ସେ ଖାଇବ। ତ ଏଇଠି ତାଙ୍କ ପାଇଁ ପାସ୍ତା ସାଲାଡ଼ ବନେଇଥିଲି, ତ ରେଡ଼ି ହେଇଗଲାଣି। ଏଇଟା ସବୁ ପକେଇ ଦେଇଛି, ବାସ୍ ମିକ୍ସ କରିକି ଦେଇଦେବି ତାଙ୍କୁ।
ଗୁଡ଼ଟା ଯେଉଁ ସ୍ପ୍ରେଡ଼୍ କରି ରଖିଥିଲି, ସେଇଟା ଟିକେ ଥଣ୍ଡା ହେଲା ପରେ ମୁଁ ତା ଉପରେ ଏମିତି କଟ୍ସ ଲଗେଇ ଦେଇଥିଲି, ସେଇଟା ସହଜରେ ବାହାରିଯିବ ବୋଲି। ହେଲେ ମୋତେ ଏଇଥିରେ ଯେଉଁ ଖଡ଼ିକା ଥାଏ, ମୋତେ ସେଇଥିରେ ତାକୁ ଖେଞ୍ଚି ଖେଞ୍ଚି ବାହାର କରିବାକୁ ପଡ଼ିଲା।
ଆଇସ୍କ୍ରିମ୍ ମୋ ପାଇଁ।
ଏତେ ବଡ଼ ଆଇସ୍କ୍ରିମ୍! ଆଉ କୁନିଟା?
ହଁ।
ଆଉ ସେ ଛୋଟଟା?
ଛୋଟଟା କପାଳ। ବଡ଼ ଆଇସ୍କ୍ରିମ୍। ଏଟା ତ ବେକାର ଅଛି।
ସାଡ଼କୁ ଯା, ଦୂରକୁ ଯା।
ମତେ ଦେଖ, ମୁଁ କରିବି। ମୁଁ ଷ୍ଟିକରେ ଗୋଡ଼େଇକି ଏମିତି।
ସାଡ଼କୁ ଯା, ଆଉ ଟିକେ। ହଁ, ସେଇଠି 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 ଆ। ଟୁ।
ଏଟା ଲାଷ୍ଟ।
ତ ଝିଅ ସହିତ ଘଣ୍ଟେ 2 ଘଣ୍ଟା ଟାଇମ୍ ପାସ୍ କରି ଆସିଗଲି। ଆଉ ଏଇଠି ଆଜି ମୁଁ ବନାଉଛି ମୁଗ ଡାଲିର ସନ୍ତୁଳା। ସେଥିପାଇଁ ମୁଁ ମୁଗ ଡାଲିଟାକୁ ଭାଜି ଦେଉଛି ହାଲକା ବ୍ରାଉନ୍ କଲର୍ ହେଲା ଯାଏ। ବ୍ରାଉନ୍ କଲର୍ ହେଲା ପରେ ଏଇଟାକୁ ଭଲକି ଧୋଇକି ମୁଁ ତାପରେ ବସେଇଦେଲି। ତ ମୋ ପାଖରେ ଯାହା ଯାହା ପରିବା ଥିଲା, ମୁଁ ସେସବୁକୁ ଆଡ଼୍ କରୁଛି। ଜହ୍ନି ଏଇଠି ଆଡ଼୍ କରିଦେଲି, ଆଉ ତା ସହିତ ଟିକେ କଖାରୁ ବି ଥିଲା, ସେଇଟା ବି ପକାଇଦେଲି। ଆଉ ତା ସହିତ ମୁଁ ପକାଇବି ଟିକେ ଆଳୁ, ଆଳୁ ସହିତ ପକାଇବି ବାଇଗଣ। ବାସ୍, ଏତିକି ପକାଇକି ମୁଁ ଆଜି ମୁଗ ଡାଲି ସନ୍ତୁଳା ବନେଇଦେବି। ନର୍ମାଲି ତ ପିଆଜ, ରସୁଣ ଏସବୁ ବି ଫୁଟା ହୁଏ ମୁଗ ଡାଲିଟା ସିଝିଲା ପରେ। ହେଲେ ମୁଁ ଆଜି ସେଥିରେ କିଛି ବି ଫୁଟେଇବିନି। ନର୍ମାଲ ସିଧା ସାଧା ଯେମିତି ଫୁଟଣ ଆଉ ଶୁଖିଲା ଲଙ୍କାରେ ହିଁ ଫୁଟେଇଦେବି। ତ ଏଥିରେ ଯେମିତି ଆମ ଡାଲିରେ ହଳଦୀ ଆଉ ଲୁଣ ପଡ଼େ, ସେମିତି ହିଁ ପକାଇ ଦେଉଛି। ହଳଦୀ ଗୁଣ୍ଡ ଆଉ ଲୁଣ ବାସ୍ ପକାଇଦେବି। ଆଉ ସେଥିରେ ମୁଁ ଟମାଟୋ ପକାଇବା ପାଇଁ ଭୁଲି ଯାଇଛି। ତ ଏବେ ଟମାଟୋ ସେଥିରେ କାଟିକି ଆଡ଼୍ କରିଦେଲି। ତାପରେ ଏବେ ତା'ର କୁକର୍ର ଢକ୍କଣଟାକୁ ବନ୍ଦ କରି ବସେଇଦେବି 2ଟା ହୁଇସିଲ୍ ଆସିବା ଯାଏ ହାଇ ଫ୍ଲେମ୍ରେ। ତ ଏଇଟା ମୁଁ ବନେଇଦେଲି ମୁଗ ଡାଲି, ମୁଗର ଡାଲମା, ସନ୍ତୁଳା ଯାହା ବି କହିପାରିବେ। ତ ତାପରେ ନା ରୁଟି କରିବା, ରୁଟି ଖାଇବା ପାଇଁ ଆଉ ତା ସହିତ ଇଚ୍ଛା ହେଲାନି, ତ ମୋତେ ପରଟା ଖାଇବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ଆଜି ପରଟା ବନେଇ ଦେଉଛି। ସେମିତିରେ ବି ପରଟା ଆମ ଘରେ ବହୁତ ହି କମ୍ ବନା ହୁଏ, ମାନେ ଏମିତି କହିବାକୁ ଗଲେ ଗୋଟେ ମାସରେ 2ଥର ପରଟା ବନା ହେଉଥିବ ସେମିତି ହିଁ। ଆଉ ଏବେ ମୁଁ ସେଟାକୁ ଘିଅରେ ହିଁ ସେକୁଛି। ନର୍ମାଲି ମୁଁ ପ୍ରିଫର୍ କରେ ପରଟା ସହିତ ଘିଅ ହିଁ, ଅଏଲ୍ରେ ତ ମୁଁ କେବେ ବି କରେନି। ତ ଘିଅ ପକାଇକି ପରଟାଟା ବନେଇଦେବି।
ରହ ଟିକେ।
ମୁଁ ପକେଇବି, ମୁଁ ପକେଇବି।
ନା ନା, ତୁ ନେ। ଗୋଳା ଏଟାକୁ। ଚାମଚ ତଳେ ପକେଇବୁନି। ପିଇଦେଲୁ ଟିକେ।
ଟିକେ ଚାଖିଲି, ଟେଷ୍ଟ କରିବି।
ୟମ୍। ଏଇଟା ପୁରା ପଛକୁ ପୁରା।
ଟିକେ।
କାହିଁକି କାହିଁକି? ସେ ସାମ୍ନାରେ ରଖିଲେ ହେଇଯିବ, କିଛି ଅସୁବିଧା ନାହିଁ।
ଦିଅ, ମୁଁ ଧରିଛି, ଦିଅ, ମୁଁ ମୋବାଇଲଟା ଧରିଛି, ଦିଅ। ରୋଟି ଏଟା।
ରୁଟି। ଓପ୍ସ।
ଟିକେ ସାଇଡ୍ କରିଦେ, ନହେଲେ ଢାଳି ହେଇଯିବ ପୁଣି। ଆଜି ନିଜେ ନିଜେ ଖାଇଦେବୁ କି? ମୁଁ ଖୁଆଇବା ଦରକାର ନାହିଁ ଆଜି?
ନା।
ହଉ ହଉ, ଗୁଡ୍ ଗର୍ଲ। ଟିକେ ଏଇଟା ଟିକେ।
ସ୍କୁଲରେ ମୁଁ ନିଜେ ନିଜେ ଖାଇପାରିବିନି।
ହଉ।
ତ ଏଠି ମୁଗ ଡାଲିର ସନ୍ତୁଳା ସିଝି ଯାଇଛି ଆଉ ଏଥିରେ ମୁଁ ଖାଲି ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଟିକେ ହିଙ୍ଗୁ, ବାସ୍ ଏତିକି ପକେଇକି ହିଁ ଏଇଟାକୁ ଫୁଟେଇଦେଲି। ଆଉ ସକାଳରେ ମୁଁ ଯେଉଁ ପୋଟଳ ଆଳୁ ତରକାରୀ ବନେଇଥିଲି, ସେଇଟା ବି ଟିକେ ଅଛି। ତ ଏଇଟା ଆଉ ପୋଟଳ ତରକାରୀ ଏସବୁ ମିଶେଇକି ଆମେ ଖାଇଦେବୁ। ୟା ସହିତ ଆସିଗଲେ ଆମେ ବ୍ଲଗ୍ର ଏଣ୍ଡକୁ। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.